ଜଗତସିଂହପୁର ନିର୍ବାଚନ ମଣ୍ଡଳୀର ବିଜେପି ରାଜ୍ୟ ସଭାପତି ମନମୋହନ ସାମଲଙ୍କ ଡାକରାରେ ଜନ ଆକ୍ରୋଶ ବ୍ଲକ ଘେରାଉ ଜିଲ୍ଲା ବିଜେପି ସଭାପତି ସତ୍ୟବ୍ରତ ମହାପାତ୍ର ବରିଷ୍ଠ ନେତୃତ୍ୱରେ ଜଗତସିଂହପୁର ବ୍ଲକ ଘେରାଉ କରାଯାଇଥିଲା। ଜିଲ୍ଲା ମିଡିଆ ସେଲ୍ ଅଧ୍ୟକ୍ଷ ତଥା ସଂଯୋଜକ ଗଣେଶ ପ୍ରସାଦ ମହାନ୍ତି ମଞ୍ଚ ପରିଚାଳନା କରିଥିଲେ। ପ୍ରାରମ୍ଭିକ ଭାଷଣ ଦେବେନ୍ଦ୍ର ଆଚାର୍ଯ୍ୟ ପ୍ରଦାନ କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ଲୋକସଭା ପ୍ରଭାରୀ ପବିତ୍ର ମୋହନ ଦାସ ଯୋଗ ଦେଇଥିଲେ। ତାଙ୍କ ବକ୍ତବ୍ୟରେ ରାଜ୍ୟରେ ବର୍ତ୍ତମାନ କଳା କାରନାମା ଚାଲିଛି, ସବୁ କାର୍ଯ୍ୟକ୍ରମରେ ପିସି ଦରକାର। ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ପ୍ରତାପ ମିଶ୍ର, ଜିଲ୍ଲା ଉପସଭାପତି ସୌଭାଗ୍ୟ ମହାନ୍ତି, ପୌର ପରିଷଦ ଉପାଧ୍ୟକ୍ଷ ରାଜେନ୍ଦ୍ର ବିଷୋୟୀ, ମହିଳା ମୋର୍ଚ୍ଚା ସଭାନେତ୍ରୀ କୃଷ୍ଣା ମହାନ୍ତି, ମଣ୍ଡଳ ସଭାପତି ଅକ୍ଷୟ ପାତ୍ର, ବିନୋଦ ମହାନ୍ତି, ଶିଶିର ପାତ୍ର, ଧନେଶ୍ୱର ରାୟ, ଚିତ୍ତରଞ୍ଜନ ପଣ୍ଡା, ଜିଲ୍ଲା ସମ୍ପାଦକ ସ୍ୱସ୍ତିମୟୀ ଲିଙ୍ଗରାଜ ଲେଙ୍କା, ରାଜଶ୍ରୀ ଦାସ, ବିଧୁଭୂଷଣ ସାହୁ ଧନ୍ୟବାଦ ଦେଇଥିଲେ।
ଆପଣ ବ୍ଲକ ଘେରାଉ କରାଯାଉଛି, ବ୍ୟଭିଚାର ଏବଂ ଭ୍ରଷ୍ଟାଚାର ସରକାର ବିରୁଦ୍ଧରେ ଆପଣ ଆକ୍ସନକୁ ଆସିଛନ୍ତି, ଆ ଉପରେ କ'ଣ ପ୍ରତିକ୍ରିୟା ରଖିବେ?
ରାଜ୍ୟ ସରକାରଙ୍କର ଯେଉଁ ଦୁର୍ନୀତି, ବ୍ୟଭିଚାର, କଳାକାନୁନର ଶାସନ ପଲ୍ଲୀ ସଭାଠାରୁ ବିଧାନସଭା ପର୍ଯ୍ୟନ୍ତ ଖାଲି ହରିଲୁଟ୍ ଚାଲିଛି। ଆମର 364ଟି ବ୍ଲକରେ ସାରା ରାଜ୍ୟରେ ଆମର ପ୍ରତ୍ୟେକଟି ବ୍ଲକ ଘେରାଉ ହେଉଛି। ଭାରତୀୟ ଜନତା ପାର୍ଟି ତରଫରୁ ରାଜ୍ୟ ସଭାପତି ମନମୋହନ ସାମଲଙ୍କର ଆହ୍ୱାନ କ୍ରମେ। ତେଣୁକରି ଆଜି ଓଡ଼ିଶାବାସୀ କିପରି ଭାବରେ ଦିନ ବିତାଉଛନ୍ତି ଏଇଟା ଦେଖନ୍ତୁ। ସାଧାରଣ ବିଧବା ଭତ୍ତାଟିଏ ହଉ, କିଛି ଜଣ ହଉ, ଆପଣଙ୍କର ପାଇଖାନାଟିଏ ହଉ, ଯେକୌଣସି କାର୍ଯ୍ୟକ୍ରମ ହଉ, ଯଦି ଆମେ ବ୍ଲକକୁ ଆସୁଛୁ ତାହେଲେ ଆମକୁ ପିସି ଦେବାକୁ ପଡୁଛି। ଆରେ ଗୋଟେ ଗରିବ ଲୋକର ପଇସା ସରକାର ଦଉଛନ୍ତି, କେନ୍ଦ୍ର ସରକାର ଦଉଛନ୍ତି, ତାକୁ ଏମାନଙ୍କୁ ଗରିବଙ୍କ ପାଖରେ ପହଞ୍ଚାଇବା ପ୍ରତିବଦଳରେ ଏମାନେ ବିନା ପିସିରେ ସେମାନଙ୍କୁ କରୁନାହାନ୍ତି। ତେଣୁକରି ଏ ଯୋଉ ଆନ୍ଦୋଳନ ଆଜି, ଏ ଆନ୍ଦୋଳନ ସ୍ଥଗିତ ରହିବନି। ଏ ଆନ୍ଦୋଳନ ଗରିବ ଲୋକମାନଙ୍କ ପାଇଁ 4.5 କୋଟି ଓଡ଼ିଆମାନଙ୍କର ହିଁ ଆନ୍ଦୋଳନ ଏଇଟା। ଏ ଓଡ଼ିଶା ନବୀନର ଓଡ଼ିଶା ନୁହେଁ, ଏ ଓଡ଼ିଶା ହେଉଛି 4.5 କୋଟି ଜନତାଙ୍କର ଓଡ଼ିଶା। ତେଣୁକରି ଏଠି ମନମାନି ଶାସନ ଚଳିବ ନାହିଁ, ଏଠି ତାମିଲ ଶାସନ ଚଳିବ ନାହିଁ। ତେଣୁକରି ଓଡ଼ିଶାବାସୀ ଆଜି ଜାଗ୍ରତ ହେଇଯାଇଛନ୍ତି। ଏ ପ୍ରତ୍ୟେକଟି ଦୁର୍ନୀତିରେ ସମସ୍ତଙ୍କର ସ୍ୱର ଉତ୍ତୋଳନ 4.5 କୋଟି ଓଡ଼ିଆଙ୍କର ଆୱାଜ ଉଠିବ, ଯାହାଫଳରେ କି ଓଡ଼ିଶାକୁ ରକ୍ଷା କରାଯିବ ଏବଂ ସାଧାରଣ ଜନତାଟିଏ କିପରି ନିଶ୍ୱାସ ନେଇପାରିବ, ଠିକ ଭାବରେ ତାର ହକ୍ ପାଇପାରିବ, ସେଥିପାଇଁ ଏ ଆନ୍ଦୋଳନ ଜାରି ରହିବ।
ଜନ ଆକ୍ରୋଶ କ'ଣ ରହିଛି, ଏହାର ଆଭିମୁଖ୍ୟ କ'ଣ ରହିଛି?
ଦୁର୍ନୀତିଗ୍ରସ୍ତ ସରକାର, ବ୍ୟଭିଚାରୀ ସରକାର ବିରୁଦ୍ଧରେ ଆଜି ଜନଆକ୍ରୋଶ ଯାତ୍ରା ହେଉଛି। ଏଇଟା ଜଗତସିଂହପୁର ଜିଲ୍ଲା ନୁହଁ, ଜିଲ୍ଲାର ସବୁ ଜାଗାରେ ବ୍ଲକ ହେଉଛି। ସବୁ ସରକାର 364ଟା ବ୍ଲକ ହେଉଛି। କିନ୍ତୁ ନବୀନ ପଟ୍ଟନାୟକର ଅବହେଳା ଭଲ ଆମ ଆଦମୀ ପାର୍ଟି ଅନ୍ୟ ପ୍ରକାର ସବୁ ଲୋକଙ୍କୁ ମିଛରେ ଗୁଡ଼ାଏ ଭଣ୍ଡଉଛି, ଖାଲି କାଗଜ ବାହାର ବାହାର ଇଏ ବାହାର ମିଛ କଥା ଖାଲି କହୁଛନ୍ତି। ଯୋଉ ଚାଉଳ ନା ମୁଁ ଦଉଛି 25% ଭୋଟ ନେଇଗଲା, ସବୁ ଜିନିଷ ସେଇଆ କରୁଛନ୍ତି। ଲୋକଙ୍କୁ ବୁଝେଇବା ପାଇଁ ବା ଲୋକଙ୍କୁ ଶିଖେଇବା ପାଇଁ ଗଣ
ଇଲେକ୍ସନ ଇୟର ଯେହେତୁ ଆଉ ସବୁ କ'ଣ ଆଗକୁ କାର୍ଯ୍ୟକ୍ରମ ରହିବ?
ଆଗକୁ ଏମିତି ମାଳ ମାଳ ଘେରାଉ ଇଏ ଚାଲିବ ଏବଂ ଗାଁ ଗାଁ ବୁଲି ଲୋକଙ୍କୁ ବୁଝେଇବାକୁ ପଡ଼ିବ ଏବଂ ଗାଁ ଲୋକ ଯେମିତି ଆସିବେ ସେଦିନ ହିଁ ସରକାର ତିଆରି କରିବ।
ଜଗତସିଂହପୁର ଗୋଲାପ ସ୍ୱାଇଁଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।